ବନ୍ଧୁଗଣ, ନମସ୍କାର। ମୁଁ ଲୋକନାଥ ସ୍ୱାଇଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ଏକ ଫୁଡ୍ ଏଣ୍ଟରପ୍ରିନିୟରଙ୍କ କାହାଣୀ। ମୁଁ ଯେଉଁ ଫୁଡ୍ ଏଣ୍ଟରପ୍ରିନିୟରଙ୍କ କାହାଣୀ ଆଜି ଉପସ୍ଥାପନା କରୁଛି, ସେ ହେଉଛନ୍ତି ଗୁଜୁରାଟର ସୁରତ ସହରର ପାଣ୍ଡେସରା ନିବାସୀ ଅଜୟ ପଣ୍ଡା। ତାଙ୍କ ବ୍ୟବସାୟର ନାଁ ହେଉଛି ନ୍ୟୁ ବଜରଙ୍ଗୀ ନମକିନ୍ ଆଣ୍ଡ ସୁଇଟ୍ସ। ଏହି ଫାର୍ମ ନମକିନ୍ ଆଉ ମିଠା ଉତ୍ପାଦନ କରେ। 30 ବର୍ଷ ତଳେ ସେ ଜୀବିକା ଖୋଜି ଗଞ୍ଜାମରୁ ଆସି ପହଞ୍ଚିଥିଲେ ସୁରତରେ। ସୁରତରେ ପହଞ୍ଚିବା ପରେ ଗୋଟେ ସାଇକେଲ ଦୋକାନ ଆଉ ତାପରେ ହୋଟେଲ ଆରମ୍ଭ କରିଥିଲେ। ମାତ୍ର ବିଡ଼ମ୍ବନା, ସେ ଦୁଇଟି ଯାକ ବ୍ୟବସାୟରେ ବିଫଳ ହୋଇଥିଲେ। ତାପରେ ସେ ଆରମ୍ଭ କରିଥିଲେ ନମକିନ୍ ଆଉ ସୁଇଟ୍ସ ଉତ୍ପାଦନ। ସେଦିନ ଆରମ୍ଭ କରିଥିବା ଛୋଟ ନମକିନ୍ ଆଉ ସୁଇଟ୍ସ ଉତ୍ପାଦନ ଆଜି ମହାଦ୍ରୁମରେ ପରିଣତ ହୋଇଛି। ଏବେ ସେ ମାସିକ 30 ଟନ୍ ନମକିନ୍ ଆଉ ମିଠା ବ୍ୟବସାୟ କରୁଛନ୍ତି। ସମଗ୍ର ସୁରତ ନଗରୀରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ତାଙ୍କର ପ୍ରଡକ୍ଟ ଏବଂ ଆଖପାଖ ସହରକୁ ମଧ୍ୟ ଯାଉଛନ୍ତି। ଆସନ୍ତୁ ଦେଖିବା ଅଜୟ ପଣ୍ଡାଙ୍କ ଜୀବନର ଇନ୍ସପାୟାରିଂ କାହାଣୀ। ବନ୍ଧୁଗଣ, ନମସ୍କାର। ମୁଁ ଲୋକନାଥ ସ୍ୱାଇଁ, ମୋ ମୁମ୍ବାଇରେ ରହୁଥିବା ଜଣେ ୟୁଟ୍ୟୁବର। ମୋ ୟୁଟ୍ୟୁବ୍ ଚ୍ୟାନେଲ ପ୍ରବାସୀ ଓଡ଼ିଆମାନଙ୍କ ସମ୍ପର୍କରେ କାହାଣୀ ଉପସ୍ଥାପନା କରୁଛି। ମୁମ୍ବାଇ ସମ୍ପର୍କରେ ମୁଁ ସବିଶେଷ ତଥ୍ୟ ମଧ୍ୟ ଉପସ୍ଥାପନା କରୁଛି। ମୁମ୍ବାଇର ରାସ୍ତାଘାଟ, ହାଟ ବଜାର କାହାଣୀ ମୁଁ ଉପସ୍ଥାପନା କରୁଛି। ଆପଣ ସବସ୍କ୍ରାଇବ୍ କରିଲେ ମୁଁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବି। ମୋର ଅନୁରୋଧ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ବଟନକୁ ଦାବନ୍ତୁ ଆଉ ମୋ ଚ୍ୟାନେଲର ସବସ୍କ୍ରାଇବର ହୋଇଯାଆନ୍ତୁ। ମୁଁ ବର୍ତ୍ତମାନ ଅଛି ସୁରତ ସହରର ପାଣ୍ଡେସରା ଟାଉନସିପ୍ରେ, ଆଉ ସେଠି ମୁଁ ଅଛି ଓଡ଼ିଆ ଫୁଡ଼୍ ଏଣ୍ଟରପ୍ରିନିୟର, ନମକିନ୍ ଆଉ ମିଠା ତିଆରି କରୁଥିବା ବ୍ୟବସାୟୀ ଅଜୟ ପଣ୍ଡାଙ୍କ ନ୍ୟୁ ବଜରଙ୍ଗ ନମକିନ୍ ଆଉ ସୁଇଟ୍ସ ଫ୍ୟାକ୍ଟ୍ରି ଭିତରେ। ଇଏ ଫ୍ୟାକ୍ଟ୍ରିରେ 5 ଜଣ ଲୋକ କାମ କରୁଛନ୍ତି। ଏମାନେ ବିଭିନ୍ନ ନମକିନ୍ ଆଉ ମିଠା ଜାତୀୟ ପ୍ରଡ଼କ୍ଟ ତିଆରି କରି ସୁରତ ସହର ଆଉ ଅନ୍ୟାନ୍ୟ ଗୁଜୁରାଟର ସହରକୁ ସପ୍ଲାଏ କରନ୍ତି, ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ପାଖାପାଖି 30 ବର୍ଷ ହେଲା ଅଜୟ ବାବୁ ଗଞ୍ଜାମରୁ ଆସି ସୁରତରେ ବ୍ୟବସାୟ ଆରମ୍ଭ କରିଛନ୍ତି। ପ୍ରଥମେ ସେ ବ୍ୟବସାୟ କରୁଥିଲେ ସାଇକେଲ ମାର୍ଟ ଆଉ ଗୋଟେ ହୋଟେଲ। 4 ବର୍ଷ 5 ବର୍ଷ କଲା ପରେ ସେ ସିଫ୍ଟ କଲେ ନମକିନ୍ ତିଆରି କରିବାକୁ, ମିଠା ତିଆରି କରିବାକୁ। ଓଡ଼ିଶାରେ ତାଙ୍କର ଥିବା ଅଭିଜ୍ଞତା, ନମକିନ୍ ତିଆରି କରି ଅଭିଜ୍ଞତାକୁ ଆଧାର କରି ସେଠାରେ ବିଜନେସ୍ କଲେ ଆଉ ତା ଭଲ ଚାଲିଛି। ମଝିରେ କେତେ ଦିନ ବ୍ରେକ୍ ହେଲା ପରେ ତା ପୁଣି ଆରମ୍ଭ ହେଇଛି। ଆଉ ସେ ତାଙ୍କର ଯେଉଁ ବ୍ୟବସାୟ ଜୀବନ ସୁରତରେ ଅଛି କାଟିଛନ୍ତି, ତା ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଅଜୟ ପଣ୍ଡା।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ 1995ରେ ଆସିଥିଲି ସୁରତ। ସୁରତ ଆସିକିରି ପ୍ରଥମେ ସାଇକେଲ ମାର୍ଟ ଗୋଟେ ଇଏ କରିଥିଲି, ଆରମ୍ଭ କରିଥିଲି। ପୁଣି ସିଏ 2 ବର୍ଷ ହେଇଥିବ, ପୁଣି ହୋଟେଲ ଗୋଟେ ଚାଲୁ କରିଥିଲି, ସିଏ ଗୋଟେ 3 ବର୍ଷ ହେଇଥିବ। ତାପରେ ମିଠା ବନେଇବାର ଆରମ୍ଭ କଲି। ପ୍ରାୟ 27 କାରିଗର ରହୁଥିଲେ ମୋ ପାଖରେ।
କେବେ ମିଠା ବ୍ୟବସାୟ ଆରମ୍ଭ କଲେ?
ମୁଁ ଆଜ୍ଞା ମିଠା ଆରମ୍ଭ ହୋଇଥିଲା 2002 ମସିହାରେ। ବାପାଙ୍କର ଟିକେ ଦେହ ଅସୁସ୍ଥ ହେଲା, ମୁଁ ଯାଇଥିଲି ଏଠିକି ଗାଁକୁ। ବାପା ମାଆଙ୍କର ମୁଁ ଗୋଟିଏ ପୁଅ, ଆଉ ସେଇ ହିସାବରେ ବାପା ମାଆଙ୍କୁ ତ ଦେଖିବା ନିହାତି ଆବଶ୍ୟକ। ମଝିରେ ପ୍ରାୟ ଗୋଟେ 5 ବର୍ଷ ବନ୍ଦ ହେଇଥିଲା ଆଣିକିରି, ଏବେ ବର୍ଷେ ହେଲା ଆରମ୍ଭ।
ତ ଟୋଟାଲ କେତେ ବର୍ଷ ଆପଣ ମିଠା ବିଜନେସ୍ ହେଲା?
ମିଠା ବିଜନେସ୍ ହେବାର ପ୍ରାୟ ମୋର ଏଠି 17-18 ବର୍ଷ ହେଇଗଲା।
ଭଲ ଚାଲିଛି?
ଆଜ୍ଞା, ଭଲ ଚାଲିଛି।
ଆପଣଙ୍କ ତ ଜାତିରେ ପଣ୍ଡା, ବ୍ରାହ୍ମଣ।
ଆଜ୍ଞା।
ଏସବୁ ମିଠା, ଏସବୁ ଜିନିଷ ଗୁଡ଼ା ସବୁ କ'ଣ କରୁଛନ୍ତି? ଏସବୁ କେମିତି କୋଉଠି ଶିଖିଲେ?
ଏସବୁ ଏମିତି ଏକା ଦେଖିକିରି ଏକା ଶିଖିଛି ଆଜ୍ଞା ମୁଁ ଏସବୁ ଜିନିଷ। କାରିଗର ଆସିଥିଲେ, କାରିଗରଙ୍କଠୁ ମୁଁ ସବୁ ସେମାନଙ୍କର ଯେଉଁ ପ୍ରକାର ସେମାନେ ବନଉଛନ୍ତି ଦେଖିକିରି ଏକା ମୁଁ ଶିଖିଛି ଗୁଡ଼ାଏ ସବୁ ଜିନିଷ।
ଆପଣ ହୋଟେଲ କରୁଥିଲେ, ସାଇକେଲ ମାର୍ଟ କରୁଥିଲେ, ଚାଲିଲାନି।
ନା।
ଆପଣ ଚାକିରି କରିପାରିଥାନ୍ତେ, ଏଥିରେ କାହିଁ ପଶିଲେ?
ଚାକିରିରେ ମୋର ଇଚ୍ଛା ନାହିଁ। ନିଜ ସ୍ୱତନ୍ତ୍ର ରହିବାକୁ ମୋର ଇଚ୍ଛା। ମୁଁ କାହାର ଅଣ୍ଡରରେ ରହିବାକୁ ଇଚ୍ଛା ନାହିଁ ମୋର।
ତ ଆପଣ ସେଥିପାଇଁ ଏଥିରେ କାହିଁ ପଶିଲେ? ଅନ୍ୟ କ'ଣ ବି କରିପାରିଥାନ୍ତେ ନିଜର, ଏଥିରେ କାହିଁ ପଶିଲେ?
ମୋତେ ଏ ଜିନିଷଟା ଆସୁଥିଲା ପ୍ରଥମରୁ। ମୁଁ ଯେତେବେଳେ
ହୋଟେଲ
ଓଡ଼ିଶାରେ ରହୁଥିଲି, 1985ରେ ମୁଁ ମୋର ପାଠପଢ଼ା ବନ୍ଦ କରିଦେଇଥିଲି। ମୁଁ 1986ରୁ ମୁଁ ଆରମ୍ଭ କରିଥିଲି।
ଆପଣ କ'ଣ ଗ୍ରାଜୁଏଟ୍?
ନା ଆଜ୍ଞା, ମୁଁ ମେଟ୍ରିକ୍ ଫେଲ୍ ହେଇଥିଲି।
ଆଚ୍ଛା, 1985ରେ ଫେଲ୍ ହେଇଥିଲେ।
ଆଜ୍ଞା, ଘରେ ଟିକେ ପଇସା ପତ୍ରର ଅଭାବ ଥିଲା ସେ ସମୟରେ। ଆଉ ମୁଁ ସେ ସମୟରେ ଏକା ଓଡ଼ିଶାରେ ଏକା ଇଏ କରୁଥିଲି ମୁଁ ସବୁ।
କୋଉଠି?
ଛତ୍ରପୁରରେ।
ଆଚ୍ଛା।
ହଁ।
ତାହେଲେ ଆପଣ ଛତ୍ରପୁର, ଏଠି କେମିତି ଆସିଲେ ସୁରତ?
ଓଡ଼ିଶାରେ ଟିକେ ମୁଁ ସେ ସମୟର କ'ଣ ଓଡ଼ିଶାର ତ ସେତେ କିଛି ଇଏ ନାହିଁ, ଡେଭଲପ୍ ହେବାର ସେମିତି କିଛି ଆଶା ଏକା ଘୁଷିଲାନି ମୋତେ। ହଁ, ଆଉ ତାପରେ ଭଗବାନଙ୍କର ଇଚ୍ଛା ମଧ୍ୟ, ମୁଁ ଯାହା ଭାବିଲି ଭଗବାନଙ୍କର ଇଚ୍ଛା, ଆଉ ସେଇ ହିସାବରେ ଆସିଲି ଆଜି ମୁଁ ସୁରତ ପଳେଇ ଆସିଥିଲି।
ସୁରତ ପଳେଇ ଆସିଥିଲେ।
1995ରେ ମୁଁ ଆସିଥିଲି ସୁରତ।
ଏକୁଟିଆ?
ଆଜ୍ଞା।
ଆସି ସିଧା ବିଜନେସ୍ କଲେ ନା ଚାକିରି କଲେ?
ନା ଆଜ୍ଞା, ମୁଁ ଆସିକିରି ଫାଷ୍ଟରେ ଇଏ କରିଥିଲି।
Cycle mart.
Cycle mart କରିଥିଲି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ମିଠା ବିଜନେସ୍ କରୁଛନ୍ତି, ମାନେ କ'ଣଟା କହୁଛନ୍ତି ଆପଣ, ନମକିନ୍?
ନମକିନ୍, ହଁ।
ନମକିନ୍ ବିଜନେସ୍ କରୁଛନ୍ତି, ତ ନମକିନ୍ ବିଜନେସ୍ରେ କ'ଣ ମାନେ କ'ଣ କ'ଣ ବନାଉଛନ୍ତି?
ନମକିନ୍ରେ ଆମର ପଞ୍ଜାବୀ ବନୁଛି, ପୁଣି ଭେଲ ବନୁଛି, ରସୁଣ ମିକ୍ସଚର ବନୁଛି, ଓଡ଼ିଆ ମିକ୍ସଚର ବନୁଛି, ବିଭିନ୍ନ ପ୍ରକାରର ଆପଣ ସିଙ୍ଗ ଭୁଜିଆ ବନୁଛି।
ମିଠା?
ମିଠାରେ ବଲ୍ଲଭ, ଗଜା, ଖାଜା, କ୍ଷୀର ଗଜା, ଏସବୁ ଜିନିଷ ବନୁଛି ଆଜ୍ଞା।
ଆପଣ ଏ ଯେଉଁ ସବୁ କହୁଛନ୍ତି, ବିକୁଛନ୍ତି କେଉଁଠି?
ଏସବୁ ହୋଲସେଲ୍ କାଉଣ୍ଟରରେ ସବୁ ଦିଆହେଉଛି ଯାଇକିରି। ଡେଲିଭରି ଅଛି, ଆମର ଗାଡ଼ି ଅଛି, ଗାଡ଼ି ଦ୍ୱାରା ଆମେ ସବୁ ଜିନିଷ ନେଇକି ସେଇଠି ପହଞ୍ଚଉଛୁ।
ପହଞ୍ଚଉଛନ୍ତି?
ଆଜ୍ଞା।
ପୁରା ସୁରତ ସହରରେ?
ଆଜ୍ଞା।
କେତେ ଟର୍ନ ଓଭର ଆପଣଙ୍କର?
ଏଇଠି ଆଜ୍ଞା ଆମର ପ୍ରତିଦିନ 300ରୁ 350 କିଲୋ ମିକ୍ସଚର ବେପାର ହେଉଛି, ଆଉ ମିଠା ହୁଏ 450, 500 କିଲୋ।
ତ ଗୋଟେ ଟନ୍ ଆସୁଛି ପାଖାପାଖି?
ଆଜ୍ଞା।
30 ଟନ୍ ବିଜନେସ୍ ହେଉଛି।
ଆଜ୍ଞା।
କେତେ ଷ୍ଟାଫ୍ ଆପଣଙ୍କର?
ଆମର ଏଇଠି ଆଜ୍ଞା 5 ଜଣ ଅଛନ୍ତି, ଷ୍ଟାଫ୍ ଅଛନ୍ତି।
ଆଉ ଡେଲିଭରି?
ଡେଲିଭରି ପାଇଁ ଡ୍ରାଇଭର ଅଛି, ଗାଡ଼ି ଅଛି।
ସବୁ ନେଇ ସେ ଡେଲିଭରି କରୁଛନ୍ତି?
ଆଜ୍ଞା।
ମାନେ ଯଦି ଆପଣ ଏସବୁ କରିନଥାନ୍ତେ, କ'ଣ କରିଥାନ୍ତେ?
ମୋର ତ ଆଜ୍ଞା ମକସଦ ତ ବେପାର କରିବାର, ପୁଣି କ'ଣ କ'ଣ କରିଥାନ୍ତି ମୁଁ ଏ ବିଚାର କରିନି।
ତ ଆପଣ ମାନେ ଘର କଥା କୁହନ୍ତୁ, ଘରେ କିଏ ଅଛନ୍ତି, କ'ଣ ନାହିଁ?
ଘରେ ମୋର ସହଧର୍ମିଣୀ ଆଉ ମୋ ମା ବି ଅଛନ୍ତି। ମୋ ମାଆକୁ ଏବେ ବୟସ 78। ହଁ, ଆଉ ମୋ ପୁଅ ଆଉ ଗୋଟେ ଝିଅ। ଝିଅ ଆଜ୍ଞା ବାହା ହେଇଛି, ଆସ୍କାରେ ବାହା ହେଇଛି। ଏବେ ତାଙ୍କେ ସବୁ ରହୁଛନ୍ତି ଏଇଠି କଡ଼ଦୁରାରେ ରହୁଛନ୍ତି ବର୍ତ୍ତମାନ। ଏବେ ପୁଅ, ମୁଁ ଆଉ ମୋ ସ୍ତ୍ରୀ, ମୋ ବୋଉ।
ବୋହୂ।
ଆଜ୍ଞା।
ପୁଅ କ'ଣ କରୁଛନ୍ତି?
ମୋ ମା।
ମା।
ଆମେ ସବୁ।
ସ୍ୱାମୀ, ସ୍ତ୍ରୀ, ମାନେ ମା, you, ଆପଣ, ଆପଣ ସ୍ତ୍ରୀ ଆଉ ପୁଅ।
ଆଜ୍ଞା।
ପୁଅ କ'ଣ କରୁଛନ୍ତି?
ପୁଅ ଆଜ୍ଞା ବ୍ୟାଙ୍କ ଅଫ୍ ବରୋଦାର ସେ ଗୋଟେ ଇଏ ନେଇଛି।
କ'ଣ?
ବ୍ରାଞ୍ଚ ଗୋଟେ ଆଣିଛି, ମିନି ବ୍ରାଞ୍ଚ ଗୋଟେ।
ସେଠି କାମ?
ଆଜ୍ଞା।
ଆଚ୍ଛା, ଆପଣ ମାନେ ଯେଉଁ ସୁରତରେ ଆପଣ ଏଠି ଆସିଲେ, ବିଜନେସ୍ କରୁଛନ୍ତି, ଏଠି ପାଣ୍ଡେସରାରେ ବିଜନେସ୍ କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଓଡ଼ିଆ କମ୍ୟୁନିଟି ଆପଣଙ୍କ ସହିତ ଆସୋସିଏଟେଡ୍?
ଆଜ୍ଞା?
ଓଡ଼ିଆ ଲୋକମାନଙ୍କ ସହିତ କେମିତି ଆପଣ ଆସୋସିଏଟେଡ୍?
ହଁ, ଓଡ଼ିଆ ଲୋକ ତ ମୋର ଆଜ୍ଞା, ମୁଁ ଗୋଟେ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବି ଅଛି ମୁଁ। ଆଉ ଏ ଭିତରେ ସେ ମୋର ଦୁଇ ଭଉଣୀ ବି ଏଇଠି ରହୁଛନ୍ତି, ଦୁଇ ଜୋଇଁ ମଧ୍ୟ ଏଇଠି ରହୁଛନ୍ତି। ଗୋଟେ ଜୋଇଁ ଆମର ଛଞ୍ଚା ଚଲାଉଛନ୍ତି, ଆଉ ଗୋଟେ ଜୋଇଁ ବିଜନେସମ୍ୟାନ୍। ହଁ, ତାଙ୍କର ଇଏରେ ଏକା ମୁଁ ଆସିଥିଲି ଏଇଠିକି, ସୁରତ ଆସିଥିଲି ପ୍ରଥମରେ। ଭଉଣୀ ହେଲା ସବୁ ଏଇଠି ରହୁଥିଲେ, ଆଉ ମୁଁ ଆସିଥିଲି ତାଙ୍କର ଭରସା ନେଇକିରି ଆସିଛି। ତାଙ୍କର ଇଏରେ ଏକା ମୁଁ ଏଇଠି ଏଷ୍ଟାବ୍ଲିଶ ହେଇଛି। ହଁ, ବର୍ତ୍ତମାନ ଏବେ ମୁଁ ନିଜ ଇଏରେ।
ଆଉ କ'ଣ ଅସୁବିଧା ହେଉଛି?
କାଇଁ, ଅସୁବିଧା କିଛି ନାହିଁ ଆଜ୍ଞା।
ବିଜନେସ୍ ଠିକ୍ ଚାଲିଛି?
ହଁ, ବିଜନେସ୍ ଠିକ୍ ଚାଲିଛି, ଅସୁବିଧା କିଛି ନାହିଁ।
ଆପଣଙ୍କର ଯେଉଁ ସବୁ ତିଆରି କରୁଛନ୍ତି, ଓଡ଼ିଶା ସପ୍ଲାଏ କରନ୍ତି?
ନାଇଁ, ଓଡ଼ିଶା ନାଇଁ, ଟୋଟାଲ ଓଡ଼ିଶା ଆମର ଗୁଜୁରାଟରେ ଏକା ହେଇଛି।
ସୁରତ ବାହାରକୁ ଯାଏ?
ହଁ।
କୁଆଡ଼େ କୁଆଡ଼େ ସବୁ ଯାଏ?
ଏଇ ଆମର ବଲସାଡ଼ ଯାଏ, ଆମ ବଡ଼ୋଦରା ଯାଏ, ଆଉ ବାକି ଆମର ଏଇ
ଡିଷ୍ଟ୍ରିବ୍ୟୁଟର ସବୁ ଅଛନ୍ତି?
ସୁରତ, ହଁ।
ତାଙ୍କ ଫ୍ୟାକ୍ଟ୍ରି କେମିତି ନମକିନ୍ କିଣା ଚାଲିଛି, ତାଙ୍କର କେମିତି ପ୍ୟାକିଂ ହେଉଛି, ଏସବୁ ସେ ଆମକୁ ଦେଖାଉଥିଲେ। ଆପଣ ତାଙ୍କ ଫ୍ୟାକ୍ଟ୍ରିର ପରିବେଶ, ଫ୍ୟାକ୍ଟ୍ରିର ଆଭ୍ୟନ୍ତରୀଣ କାମ ଦେଖନ୍ତୁ।
जी, नाम मेरा दीपक सिपरिया, दीपक, दीपक भाई।
दीपक, क्या कर रहे हैं आप इधर?
इधर मैं ये पैकिंग वैकिंग का काम भी करता हूँ। हाँ, जो
तो ये पैकिंग काम कर रहे हैं। कहाँ से, आपका घर कहाँ है?
मध्य प्रदेश, एमपी।
गोलू पांडे।
नाम क्या है, बताओ।
गोलू पांडे।
कहाँ से?
एमपी से।
इधर आप क्या काम कर रहे हैं?
नमकीन का।
ये क्या कर रहे हैं, क्या काम कर रहे हैं?
वो नमकीन का आटा लगा रहे हैं।
लगा रहे हैं।
कितने कब से काम किया इधर?
इधर 2 महीना हो गया है।
2 महीना हो गया है। क्या काम जो अच्छा चल रहा है?
हाँ, अच्छा चल रहा है।
क्या नाम है आपका?
अर्जुन सिंह पटेल।
कहाँ का?
यूपी।
यूपी का। क्या काम कर रहे हैं आप इधर?
नमकीन का।
क्या काम कर रहे हैं?
नमकीन का कारीगर।
नमका मिस्त्री। कब से काम किया?
6 महीने। 6 महीने।
6 महीना हो गया। सब ठीक ठाक चल रहा है?
मेरा नाम प्रदीप कुमार सामंतराय।
ପ୍ରଦୀପ, କୋଉଠୁ?
ଓଡ଼ିଶା ଛତ୍ରପୁର।
ଛତ୍ରପୁରରୁ। ଏଠି ଆପଣ ମ୍ୟାନେଜର?
ହଁ ସାର୍।
ଏଠି କ'ଣ ସବୁ କାମ ଚାଲିଛି ବନା?
ମିକ୍ସଚର ନମକିନ୍ ତିଆରି ହେଉଛି। ଏଇଟା ଗୋଟେ 10-15 ଟାଇପ୍ର ନମକିନ୍ ହେଉଛି। ସୁଇଟ୍ରେ ଗୋଟେ 5-6 ପ୍ରକାର ସୁଇଟ୍ ତିଆରି ହେଉଛି। ଏଇଠି ଗୋଟେ 8-10ଟା ଲେବର ଏମାନଙ୍କର କାମ କରୁଛନ୍ତି। ସେମାନେ 10ଟା ଫ୍ୟାମିଲିକି ଆମେ ରୋଜଗାର ଦେଇପାରୁଛୁ। ଆଉ ପ୍ରଡକ୍ସନ୍ ଚାଲିଛି। ଆମେ ସୁରଟ ସାରା ମାର୍କେଟିଂ କରି ଜିନିଷ।
କେତେ ଦୋକାନରେ ସପ୍ଲାଏ କରୁଛନ୍ତି, ଲଗାଉଛନ୍ତି?
ଗୋଟେ 150-200 କାଉଣ୍ଟରରେ ଆମର ସପ୍ଲାଏ।
ତ କେମିତି ମାନେ ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ସାର୍, ସକାଳ ସକାଳ 7:30ରେ ଆମର ୱାର୍କିଂ ଆୱାର ଷ୍ଟାର୍ଟ ହେଉଛି।
କେତେବେଳୁ କମ୍ପାନୀ ଖୋଲେ, କେତେବେଳେ ବନ୍ଦ ହୁଏ?
ଲେବର 7:30, 8ଟାରେ ଷ୍ଟାର୍ଟ କରୁଛନ୍ତି। ଇଭିନିଂ ରାତି 8ଟା ପର୍ଯ୍ୟନ୍ତ ୱାର୍କ କଣ୍ଟିନ୍ୟୁ ରହୁଛି। ଯଦି ବି ଧର ୱାର୍କ ଥିବ, ରାତି 10-11 ବି ହେଉଛି। ଲେବର ମାନେ ରହିବା ପାଇଁ ଏଠି ସବୁ ଘର ରୁମ୍ ଆରେଞ୍ଜମେଣ୍ଟ ହେଇଛି। ଏକୋମୋଡେସନ୍ ସେମାନଙ୍କୁ ଦିଆହେଇଛି। ଖାଇବା ପିଇବା ରୋଷେଇ ପାଇଁ ସେମାନଙ୍କୁ ରୁମ୍ ଦିଆହେଇଛି।
ଅଜୟ ବାବୁ ତାଙ୍କ ପ୍ରଡ଼କ୍ଟ ଧରି ଶୋକେସ୍ କରୁଛନ୍ତି ମୋ ସାଥିରେ। ମୁଁ ତାଙ୍କ ଫ୍ୟାକ୍ଟ୍ରି ଭିତରେ ଅଛି। ଏଥିରୁ ପ୍ରାୟ 30 ଟନ୍ ହେଉଛି ମାସିକ ବ୍ୟବସାୟ। ଆଉ ଏଇ ଓଡ଼ିଆ ଏଣ୍ଟରପ୍ରିନିୟର ସମସ୍ତେ ଆସନ୍ତି ସୁରତକୁ ଚାକିରି ଖୋଜି, ଲୁମ୍ସରେ କାମ କରିବା ପାଇଁ, ହୀରା ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। କିନ୍ତୁ ସିଏ ଆସି ସେ ଚାକିରି ଖୋଜିଲେନି, ସେ ବ୍ୟବସାୟ କଲେ। ଅଛନ୍ତି 30 ବର୍ଷ ସେ କାଟି ସାରିଛନ୍ତି। ଆଉ ମୁଁ ତାଙ୍କର ଅବଶିଷ୍ଟ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ତାକୁ ଅଭିନନ୍ଦନ ଜଣାଉଛି। ଜଣେ ଓଡ଼ିଆ ଆସି ଏଠି ବ୍ୟବସାୟ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏକ ବ୍ରାଣ୍ଡ ତିଆରି କରିଛନ୍ତି, ନ୍ୟୁ ବଜରଙ୍ଗ ବ୍ରାଣ୍ଡ। ନମକିନ୍ ସେମାନେ ସପ୍ଲାଏ କରୁଛନ୍ତି, ମିଠା ସେମାନେ ସପ୍ଲାଏ କରୁଛନ୍ତି।